ବହୁତ ଡେଞ୍ଜରସ୍ ଖାଲ ହେଇଥିଲା, ଗାଡ଼ି ବାଡ଼ି ପଡ଼ିଯିବ, ଆକ୍ସିଡେଣ୍ଟ ହେବ। ଆମେ ତାପରେ ଅଖା ବଖା ଦେଇକି ବନ୍ଦ କରିଥିଲୁ। ତାପରେ କାଲି କ'ଣ ହେଇଛି, କାଲି ପହରଦିନ ଏଇ ଜାଗାଟା ପୁରା କଣା ହେଇକି ଖଣ୍ଡେ ଧସିଗଲା। ଆମେ ଦେଖିଲା ବେଳକୁ ରାସ୍ତା ଦି ପଟ ଯାକ ପୁରା ସଏଲ୍ ଇରୋଜନ୍ ହେଇକି ଦି ପଟ ଯାକ ପୁରା ଫାଙ୍କା ହେଇଯାଇଛି, ପୁରା ଖାଲି ହେଇଯାଇଛି, ରାସ୍ତା ମଝି ଯାକେ ଖାଲି ହେଇଯାଇଛି।
ଫାଙ୍କା ରହୁଛି। ତ ଆପଣଙ୍କର ଘରର ପାଚେରୀ ମଧ୍ୟ ଫାଟି ଯାଇଛି।
ଘର ପାଚେରୀ ପୁରା ଏଇଠି ଫାଟି ଯାଇଛି, କଡ଼ ଘର ପାଚେରୀଟା ବେଣ୍ଡ ହେଇଯାଇଛି, ଧସି ଯାଇଛି ଘର ପୁରା। ଆମ ଘର ଗ୍ୟାରେଜ ଯାକେ ଫାଙ୍କା ହେଇଯାଇଛି, କିଛି ନଥିଲା।
ଫାଙ୍କା ହେଇଯାଇଛି। ମାନେ ଏଇଟା କ'ଣ ପାଇଁ ହେଇଛି ବୋଲି ଭାବୁଛନ୍ତି? ମାନେ
ଏ ବର୍ଷା ଦିନ ଡ୍ରେନେଜ ଏବାଟେ ସବୁ ହଉଛି, ପ୍ରପର ଡ୍ରେନେଜ ସିଷ୍ଟମ କିଛି ନାହିଁ। ଏବାଟେ ପାଣି ଗଳୁଛି, ପାଣି ଗଳି ଗଳି ସବୁ ବାଲି ଧୋଇ ହେଇଯାଇଛି।
କେତେ ଦିନ ମ୍ୟୁନିସିପାଲିଟି କହିଲା ପରେ ମ୍ୟୁନିସିପାଲିଟି ଆଜି କାମ କରୁଛି?
ଏଇ କାମ ତ 15 ଦିନ ଆଗରୁ ଆମେ ଫୋନ୍ କରି କରି କହି କହି ଥକି ଗଲୁଣି। ସେ ଖାଲି ବାଲି ଆଣିକି ପକେଇ ଦେଇକି ଯାଇଥିଲେ, ସେ ବାଲି ପୁଣି ଧସିଗଲା।
ଆଚ୍ଛା।
ତ ଆଜି ତାପରେ କାଲି ରୋଡ ଏବାଟେ ମୋ ବସ୍ ଭାରିକା ଯାଉଛି, ହେଭି ଭେହିକଲ ଯାଉଛି, ରୋଡରେ କିଛି ନାହିଁ, ପୁରା ଫାଙ୍କା ହେଇଯାଇଛି।
ହଁ,
ତ ତେଣୁ ଆମେ କାଲି ରୋଡ ବନେଇଲାଠୁ
ତ ଏବେ କାମରେ ଆପଣଙ୍କୁ ସାଟିସ୍ଫାଏ ଅଛନ୍ତି କି କାମକୁ?
ଚାଲିଛି କାମ। ତ ଏବେ ତ ଆଜି ତ ଆରମ୍ଭ କଲେ, ଦେଖାଯାଉ।
ତଥାପି କେତେ ମନ ଡର ରହୁଛି, ଯେହେତୁ ଆପଣଙ୍କ ପାଚେରୀ ବି ଗୋଟେ ପ୍ରକାର ବେଣ୍ଡ ହେଇଗଲାଣି, ଭୁଷୁଡ଼ି ଗଲାଣି।
ଠିକ ସେ ଫିଲ୍ କଲେ ହବ, ଠିକ ସେ ଯଦି ଫିଲ୍ କରିବେ, ଭଲରେ କାମ କଲେ ହବ, ନହେଲେ ତ ପରମାନେଣ୍ଟ ସଲ୍ୟୁସନ ଦରକାର। ଏଇ ପୁରା ଏଣ୍ଟାୟାର ଷ୍ଟ୍ରେଚ୍ ରୋଡଟା ସେମିତି ଭାଙ୍ଗି ଯାଇଛି।
ହଁ ସାର୍, ଟିକେ ନାଁ ଟିକେ କହିବେ?
ମୁଁ ଶୁଭେନ୍ଦୁ ପଟ୍ଟନାୟକ।
କ'ଣ କହିବେ, ଆପଣଙ୍କ ଘରରେ ଯେଉଁ କାମ ଚାଲିଛି, କ'ଣ ହେଇଥିଲା ଫାଷ୍ଟ, କେବେ ହେଇଥିଲା, ଆପଣ ମ୍ୟୁନିସିପାଲିଟିକୁ କେବେ କମ୍ପ୍ଲେନ୍ କରିଥିଲେ?
ମ୍ୟୁନିସିପାଲିଟିକୁ ଆମେ ଆଗରୁ ଥରେ କମ୍ପ୍ଲେନ୍ କରିଥିଲୁ ପାଖାପାଖି 2 ମାସ ତଳେ। ସେ ଗୋଟେ ଆସିକି ଟେମ୍ପୋରାରୀ କାମ କରିଥିଲେ।
ହୁଁ
ସେ ପ୍ରୋବାବଲି ବୁଝିପାରୁନଥିଲେ କେତେ ସିରିୟସ୍ ମ୍ୟାଟରଟା।
ହୁଁ
ତାଙ୍କ ଅଫିସର ମାନେ ଯିଏ ବି ଆସିଥିଲେ ଦେଖିଥିଲେ। ତାପରେ ଆମେ ରିପୋର୍ଟ କଲୁ ଆଉ ଥରେ। ଏଇଥର 5-7 ଦିନ ହେଲାଣି ମୁଁ ବହୁତ ଭେହେମେଣ୍ଟଲି ଫଲୋ ଅପ୍ କରୁଥିଲି, ବଟ୍ ଏମର୍ଜେନ୍ସିଟା ବଢ଼ି ବଢ଼ି ଗଲା।
ହୁଁ
ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଜିଅର ହିସାବରେ ସିଡିଏକୁ କହିବେ, ପିଡବ୍ଲ୍ୟୁଡିକୁ କହିବେ, ଆର୍ଏନ୍ଡିକୁ କହିବେ, କ'ଣ ତାଙ୍କ ଭିତରେ କଥା ହେଇକି ଯେଉଁ ଡିଲେ ହେଲା, ଏମର୍ଜେନ୍ସିଟା ଆସିକି ମାନେ ପ୍ରୋବ୍ଲେମଟା ଆସିକି ଗୋଟେ ଏମର୍ଜେନ୍ସିରେ ପହଞ୍ଚିଲା।
ହୁଁ ଆଜ୍ଞା।
ଆଣ୍ଡ ଏଇଟା ଗୋଟେ ପରମାନେଣ୍ଟ ପ୍ରୋବ୍ଲେମ୍, ଯାହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏମିତି ଟେମ୍ପୋରାରୀ କାମରେ ମୋତେ ଲାଗୁନାହିଁ ଏଇ କାମ ଯାହା ବି ଏବେ କରୁଛନ୍ତି ଏଥିରେ ପରମାନେଣ୍ଟ ସଲ୍ୟୁସନ୍ ବାହାରିବ, କାହିଁକିନା ଏଇ ଯେଉଁ ଗାତଟା ବହୁତ ବାଟ ଯାଇଛି, ପ୍ରୋବାବଲି ଯେଉଁ ଏଣ୍ଟାୟାର ରୋଡ଼କୁ ଆଫେକ୍ଟ କରୁଛି।
ହୁଁ ଆଜ୍ଞା। ଆଜ୍ଞା।
ଯେତେ ପର୍ଯ୍ୟନ୍ତ ରୋଡ଼ କାମ ପରମାନେଣ୍ଟଲି ଏଇଟା ପୁରାଟାକୁ ଗୋଟେ ପରମାନେଣ୍ଟ, ପୁଣି ଏବେ ବି ଦେଖୁଥିବେ ଯେଉଁ ପାଣି ଯେଉଁ ବୋହିକି ଆସୁଛି, ସେ ସେଇଠି ତାର ଡ୍ରପ୍ କଲା, ତ ପାଣିଟା ଯିବ କୁଆଡ଼େ?
ହୁଁ ଆଜ୍ଞା।
So that is the problem.
ଏଇ ରାସ୍ତା କେବେଠୁ ବନ୍ଦ ହେଇକି ଅଛି କାମ ପାଇଁ?
ଏବେ କାଲିଠୁ ବନ୍ଦ କଲୁ। ଆମ ବସ୍ ସରକାର ଯାଉଛି, ଡେଞ୍ଜରସ୍, କାହିଁକିନା ପରଦିନ ଗୋଟେ ଗାଡ଼ି ଏଇଠି ଗଳି ପଡ଼ିଲା।
ଆଜ୍ଞା, ଆପଣଙ୍କ ଘରର କ'ଣ କ'ଣ କ୍ଷତି ହେଇଛି?
ଘରର ଦେଖୁଛନ୍ତି ଗ୍ୟାରେଜ ପର୍ଯ୍ୟନ୍ତ ଏଇ ସୁଡ଼ଙ୍ଗ ପୁରା ହେଇଗଲାଣି।
ଆଜ୍ଞା।
ପାଚିରିଟା ତ ଦେଖୁଛନ୍ତି ଆପଣ ଅଧା ଝୁଲିକି ଅଛି। ସୋ ପ୍ରୋବ୍ଲେମ୍ ତ ଘରର ଏବେ ହେଉଛି କି ଆମେ ଏବେ ପର୍ଯ୍ୟନ୍ତ ଠିକ୍ସେ କହିବି ପାରିବୁନି ଯେ କେତେ ବାଟ ଯାଇଛି।
ତ ମ୍ୟୁନିସିପାଲିଟି କାମ ଉପରେ ଆପଣଙ୍କର ଭଳିଆ।
କିନ୍ତୁ ଏଥର ଟିକେ ବୋଧେ ବେଟର କରୁଛନ୍ତି, ବଟ୍ ହେଲେ ବି ୟାକୁ ଇଞ୍ଜିନିୟର ମାନେ ଆସିକି ଦେଖିକି ଆଡ୍ରେସ୍ ନ କଲେ। କାଲି ବହୁତ ଜଣ ଆସିଥିଲେ, କ'ଣ ଡିସ୍କସନ୍ କରିକି ଯାଇଛନ୍ତି, କ'ଣ ସେ ତାଙ୍କର କାମ କରିବାକୁ ଯାଉଛନ୍ତି, ବଟ୍ this needs.
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।